ତ ଯେତେବେଳେ ନିଜ ପରିବାରରେ ସେମାନେ ଶୃଙ୍ଖଳିତ ନାହାନ୍ତି, ସେମାନେ ଏ ଅଞ୍ଚଳକୁ ଚଳେଇବେ କେମିତି? କିନ୍ତୁ ଜଟଣୀ ରାଜନୀତି ଗୋଟେ ଚର୍ଚ୍ଚିତ ରାଜନୀତି ଓଡ଼ିଶାରେ ନା ଓଡ଼ିଶା ବାହାରେ ବି ବର୍ତ୍ତମାନ ଚର୍ଚ୍ଚାର ବିଷୟ ଜଟଣୀ ରାଜନୀତି। ଗୋଟେ ସମୟରେ ଆମ ଯେଉଁ ପୂର୍ବତନ ଆମର ଯେଉଁ ବିଧାୟକ ଥିଲେ ମାନ୍ୟବର ସୁର ରାଉତରାୟ, ମୁଁ ତାଙ୍କୁ ସମ୍ମାନ ଜଣାଏ, ସେ ବାପ ତୁଲ୍ୟ ଲୋକ। ମୁଁ ସଦାବେଳେ କହି ଆସିଛି, ସୁର ରାଉତରାୟ ଗୋଟେ ନେତା ନୁହନ୍ତି, ଗୋଟେ ନେତୃତ୍ୱ, ଜଣେ ବ୍ୟକ୍ତି ନୁହନ୍ତି, ଗୋଟେ ବ୍ୟକ୍ତିତ୍ୱ। ତାଙ୍କୁ ଜାତି, ଧର୍ମ, ବର୍ଣ୍ଣ ଏବଂ ସବୁ ଦଳର ଲୋକମାନେ ତାଙ୍କୁ ଭଲ ପାଆନ୍ତି। କିନ୍ତୁ ଆଜିକା ଡେଟ୍ ଦେଖନ୍ତୁ, ଆଜିକା ଯେଉଁ ଜଟଣୀର ଯେଉଁ ନାଁ ଥିଲା ସୁର ରାଉତରାୟକୁ ନେଇକି, ଆଜି ତାର କେଉଁ ଭଳି ଅବସ୍ଥାରେ ଆଜି ଘଟଣା ଘଟିଛି, ମାନେ ଲୋକମାନେ ତାତ୍ସଲ୍ୟ କରୁଛନ୍ତି। ମୋତେ ଦୁଃଖ ଲାଗୁଛି ଏଭଳି ଜଣେ ନେତା ଆଜି ଏଭଳିଆ ତାଙ୍କର ଷ୍ଟେଟମେଣ୍ଟ ବଦଳାଉଛନ୍ତି। କେତେବେଳେ ସିଏ କେତେବେଳେ ମୋଦିଜୀକି ଗାଳି ଦେଉଛନ୍ତି, କେତେବେଳେ ଦେଖିବେ ନବୀନ ପଟ୍ଟନାୟକ, ମାନେ ହଜାର ହଜାର ସଂଖ୍ୟାରେ ଗାଳି ଦେଇଛନ୍ତି। କିନ୍ତୁ ରାଜନୀତିରେ ଠିକ୍ ସବୁ ଜିନିଷ ସମ୍ଭବ, ଗୋଟେ ଜାଗାକୁ ଯିବା, ଗୋଟେ ଜାଗାକୁ ଆସିବା, ସେମିତି ଚାଲିଥାଏ। କିନ୍ତୁ ଏପଟେ କହୁଛନ୍ତି ନାଇଁ ମୁଁ କଂଗ୍ରେସକୁ ଛାଡ଼ିବିନି, ସେପଟେ ଯାଇକି ଲୁଚି ଲୁଚି ପୁଅ ପାଇଁ ବିଜେଡ଼ିରେ ପ୍ରଚାର କରୁଛନ୍ତି। ଏପଟେ ତାଙ୍କ ବଡ଼ ପୁଅ କହୁଛି ବାପ ନାଁରେ କହୁଛି, ପୁଅ ନାଁରେ କହୁଛି। ତ ଯେତେବେଳେ ନିଜ ପରିବାରରେ ସେମାନେ ଶୃଙ୍ଖଳିତ ନାହାନ୍ତି, ସେମାନେ ଏ ଅଞ୍ଚଳକୁ ଚଳେଇବେ କେମିତି? ସାଧାରଣ ଲୋକଙ୍କର ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ନେତୃତ୍ୱ ନିଜ ପରିବାରର ନେତୃତ୍ୱକୁ ଠିକ୍ସେ ନେଇପାରୁନି, ସିଏ କ'ଣ ରାଜନୀତି କରିବେ? ତେଣୁ ବହୁତ ଲୋକମାନେ ପୁରା ମାନସିକ ଚାପ ଭିତରେ, ଗୋଟେ ଟାଇପ୍ର ମାନସିକ ଚାପ ଭିତରେ ଅଛନ୍ତି ଯେ ଏଭଳିଆ ନେତା ଯାହାର ନୀତି ନାହିଁ, ଠିକ୍ ନାହିଁ, ନିୟତ ଠିକ୍ ନାହିଁ, ଯାହାର କ୍ଲାରିଟି ନାହିଁ ରାଜନୀତିର, ସିଏ ଆଗାମୀ ଦିନରେ କ'ଣ ରାଜନୀତିର ଭବିଷ୍ୟତ ନିର୍ଦ୍ଧାରଣ କରିବ?